ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 8 ଏପ୍ରିଲ 2024 ସୋମବାର। ନଜର ପକାଇବା ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 30ଟି ବଡ଼ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ରହିଛି, ଗତ 2 ଦିନ ଧରି ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିଲା। ସୋମବାର ଏଥିରୁ ଆଶ୍ୱସ୍ତି ମିଳିବ, ତାତି ମଧ୍ୟ କମିଯିବ, ତତଲା ପବନ ବି ବହିବାର ନାହିଁ। 5 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଏହାର ପୂର୍ବାନୁମାନ କରିଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେବଗଡ଼ ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ବି ବହିପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିର କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସହିତ 30ରୁ 40 କିମି ପବନ ବୋହିପାରେ ବୋଲି ଆଶଙ୍କା ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ପଦ୍ମ ଛାଡ଼ି ଶଙ୍ଖ ଧରିଲେ ଲେଖାଶ୍ରୀ ସାମନ୍ତ ସିଂହାର। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଏହାପରେ ଶଙ୍ଖ ଭବନରେ ପହଞ୍ଚି ସେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ସହ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ଲେଖାଶ୍ରୀ। ଭାରତୀୟ ଜନତା ପାର୍ଟି ସହ ଦୀର୍ଘ ଦିନ ରହିବା ପରେ ଆଜି ହଠାତ୍ ଦଳରୁ ଇସ୍ତଫା ଦେଇ ସେ ରାଜ୍ୟ ରାଜନୀତିକୁ ଚମକାଇ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସେ ପାଦ ଛାପିଛନ୍ତି। ତେବେ ପରବର୍ତ୍ତୀ ଖବର, ସୋମବାର ଏକ ବିରଳ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଏବଂ ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ବିଳମ୍ବିତ ରାତି 2ଟା 22 ମିନିଟ୍ରେ ଶେଷ ହେବ। ସର୍ବାଧିକ ପରାଗ 11ଟା 47ରେ ସଂଗଠିତ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ 4 ନମ୍ବର ଖବର, 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତି କଲା ବିଜେଡି। 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତି କରିଛି ବିଜେଡି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଭଦ୍ରକ ପାଇଁ ମିଳିଛି ଦେବାଶିଷ ସାମନ୍ତରାୟଙ୍କୁ ଦାୟିତ୍ୱ। ସେହିପରି କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର, ପୁରୀ ପାଇଁ ସୁଭାଶିଷ ଖୁଣ୍ଟିଆକୁ ସଂଯୋଜକର ଦାୟିତ୍ୱ ମିଳିଛି। ତେବେ ପରବର୍ତ୍ତୀ ଖବର, କେଜରିୱାଲଙ୍କ ଗିରଫ ଦାବି ବିରୋଧରେ ଆପର ସାମୂହିକ ଅନଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ ଏବଂ ଇଡିର ଗିରଫ ଦାବି ବିରୁଦ୍ଧରେ ଆପର ଦେଶବ୍ୟାପୀ ସାମୂହିକ ଅନଶନ। ଦଳର ନେତା, ମନ୍ତ୍ରୀ ଓ କର୍ମଚାରୀମାନେ ଆଜି ଦେଶ ତଥା ବିଦେଶର ବିଭିନ୍ନ ସ୍ଥାନରେ ଅନଶନରେ ବସିଛନ୍ତି। ଆଜି ସକାଳେ ଆପର ବିଧାୟକ, ସାଂସଦ, ମନ୍ତ୍ରୀ, କାର୍ଯ୍ୟାଳୟର ଅଧିକାରୀ ଏବଂ ଦଳର କର୍ମକର୍ତ୍ତାମାନେ ଦିଲ୍ଲୀର ଯନ୍ତର ମନ୍ତର ଏବଂ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ଗାଁ ପଞ୍ଜାବର ଖଟଖର କଲାନାରେ ସାମୂହିକ ଅନଶନ କରିବେ ବୋଲି ଦିଲ୍ଲୀ ମନ୍ତ୍ରୀ ଗୋପାଳ ରାୟ ମଧ୍ୟ କହିଥିଲେ। ତେବେ ପରବର୍ତ୍ତୀ ଖବର, ରେଳ ଫାଟକ ଭାଙ୍ଗି ଟ୍ରେନ୍କୁ ଧକ୍କା ଦେଲା କାର୍, ଡ୍ରାଇଭର ମୃତ, ଜଣେ ଗୁରୁତର। ମଧ୍ୟପ୍ରଦେଶର ଅନୁପପୁର ଜିଲ୍ଲା ବିଳାସପୁର କଟଣୀ ରେଳ ଫାଟକରେ ସକାଳୁ ସକାଳୁ ଟ୍ରେନ୍ ଏବଂ କାର୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ହୋଇଛି। ବିଶାଖାପାଟଣା ଅମୃତସର ହୀରାକୁଦ ଏକ୍ସପ୍ରେସକୁ ପିଟିଛି ହାଇସ୍ପିଡ୍ କାର୍। ଅନୁପୁରରେ ରେଲୱେ ଫାଟକ ଭାଙ୍ଗି ପଶିଯିବାରୁ କାର୍ଟି ଟ୍ରେନ୍କୁ ଟକ୍କର ଦେଇଛି। ଫଳରେ ଟ୍ରେନ୍ର ଏକାଧିକ ବଗି କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପରବର୍ତ୍ତୀ 7 ନମ୍ବର ଖବର, 11ରୁ 3ଟା ଯାଏଁ ବାହାରେ ଖେଳିବା ମନା, କଟକଣା ଲଗାଇଲେ SRC। ରାଜ୍ୟ ତମାମ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳରୁ ଉପାନ୍ତ, ବୌଦ୍ଧରୁ ଭୁବନେଶ୍ୱର ସବୁଠି ଦେଖିବାକୁ ମିଳୁଛି ତାତିର ଦାଉ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅଂଶୁଘାତ ଆଶଙ୍କା ମଧ୍ୟ ବଢ଼ାଇ ଦେଉଛି, ଯାହାକୁ ନଜରରେ ରଖି ଆଉଟଡୋର ଖେଳ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଟାଣ ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଖରାରେ ରାଜ୍ୟର ବିଭିନ୍ନ ଜାଗାରେ ଆଉଟଡୋର ଖେଳ ଚାଲୁଥିବା ନେଇ ସୂଚନା ମିଳିବା ପରେ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଚଣ୍ଡ ଖରା ଦୃଷ୍ଟିରୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ପୂର୍ବରୁ ପରାମର୍ଶ ଦେଇଛନ୍ତି SRC। ତେବେ ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ଏଲଭିସ୍ ଯାଦବ। ସାପ ବିଷ ମାମଲାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ପ୍ରସିଦ୍ଧ ୟୁଟ୍ୟୁବର ଏଲଭିସ୍ ଯାଦବ ଗତ କିଛି ଦିନ ହେବ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ରେପ୍ ପାର୍ଟିରେ ସାପ ବିଷ ଯୋଗାଇଥିବା ମାମଲାରେ ତାଙ୍କୁ ମାର୍ଚ୍ଚ 17ରେ ଗିରଫ କରାଯାଇଥିଲା। ବର୍ତ୍ତମାନ ଏଲଭିସ୍ ଯାଦବଙ୍କୁ ଜାମିନ ମିଳିଯାଇଛି। ତେବେ NDPSର ନିମ୍ନ ଅଦାଲତରେ ଏଲଭିସ୍ଙ୍କୁ ଜାମିନ ମିଳିଥିଲା। ଏହାସହ 50,000 ଟଙ୍କା ଜାମିନ ବଣ୍ଡରେ ତାଙ୍କୁ କୋର୍ଟରୁ ଜାମିନ ମିଳିଛି। ଏବେ ଏଲଭିସ୍ ପୁଣି ଅସୁବିଧାର ସାମ୍ନା କରୁଛନ୍ତି ବୋଲି ଖବର ଆସିଛି। ନୋଏଡା ପୋଲିସ ଅନ୍ୟ 8 ଅଭିଯୁକ୍ତଙ୍କ ସହ ଏଲଭିଶ ଯାଦବଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି। ଏହି ଚାର୍ଜସିଟ୍ରେ ଏଲଭିଶ ଯାଦବଙ୍କ ବିରୋଧରେ ଅନେକ ପ୍ରମାଣ କୋର୍ଟରେ ଦାଖଲ କରାଯାଇଛି। ପରବର୍ତ୍ତୀ ଖବର, କନିଷ୍ଠ ଯନ୍ତ୍ରୀଙ୍କୁ 3 ବର୍ଷ ଜେଲ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗୁଣପୁର ବ୍ଲକର ପୂର୍ବ କନିଷ୍ଠ ଯନ୍ତ୍ରୀ ସରୋଜ କୁମାର ପଣ୍ଡାଙ୍କୁ ଜେଲ୍ ଦଣ୍ଡ ହୋଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାଜେଶ ଏକା ମାମଲାର ଶୁଣାଣି କରି କନିଷ୍ଠ ଯନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇ ତା ସହିତ 2 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅଂଶୁଘାତରେ 8 ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ରାଜ୍ୟରେ ତାତି ବଢ଼ିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅଂଶୁଘାତରେ 8 ଜଣ ଅସୁସ୍ଥ ହେଲେଣି। ଚିକିତ୍ସା ନିମନ୍ତେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଜଣେ ଲେଖେ ଅଛନ୍ତି। ଏଯାଏଁ ଅଂଶୁଘାତରେ କାହାରି ମୃତ୍ୟୁ ହୋଇନି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ମଧ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ 11 ନମ୍ବର ଖବର, ହମାସ ବିରୁଦ୍ଧରେ ଇସ୍ରାଏଲ ଯୁଦ୍ଧକୁ 6 ମାସ ପୂରିଲା। ନିର୍ବାଚନ ଦାବି ନେଇ ନେତାନ୍ୟାହୁଙ୍କ ବିରୋଧରେ ବିକ୍ଷୋଭ। ଗାଜା ଏବଂ ହମାସ ବିରୁଦ୍ଧରେ 6 ମାସ ଧରି ଚାଲିଥିବା ଯୁଦ୍ଧ ମଧ୍ୟରେ ଶନିବାର ବହୁ ସଂଖ୍ୟାରେ ଇସ୍ରାଏଲ ନାଗରିକ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଇସ୍ତଫା ଓ ଦେଶରେ ଶୀଘ୍ର ନିର୍ବାଚନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଆଜି ପୁଣି ବିକ୍ଷୋଭକାରୀମାନେ ଜେରୁଜେଲମରେ ବିକ୍ଷୋଭ କରିବେ। ରବିବାର ଗାଜାରେ ହମାସ ବିରୁଦ୍ଧରେ ଇସ୍ରାଏଲ ଯୁଦ୍ଧ ସପ୍ତମ ମାସରେ ପହଞ୍ଚିଛି। ଏହା ସହିତ ନେତାନ୍ୟାହୁ ସରକାରଙ୍କୁ ଜୋରଦାର ବିରୋଧ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ 12 ନମ୍ବର ଖବର, ଗାଜାର ଅଲ୍ ସିଫା ହସ୍ପିଟାଲର ଯାଞ୍ଚ କରିଥିବା WHO ଟିମ୍ର ରିପୋର୍ଟ, ପାଉଁଶ ପାଲଟିଛି ହସ୍ପିଟାଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଶନ ଗାଜାର ସବୁଠୁ ବଡ଼ ହସ୍ପିଟାଲ ଅଲ୍ ସିଫା ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ମିଶନରୁ ଜଣାପଡ଼ିଛି ଯେ ଏକଦା ସ୍ୱାସ୍ଥ୍ୟ ସେବାରେ ମେରୁଦଣ୍ଡ ଥିବା ଏହି ହସ୍ପିଟାଲ ବର୍ତ୍ତମାନ ପାଉଁଶ ହୋଇଯାଇଛି ଏବଂ ଏଠାରେ ଅନେକ ମୃତଦେହ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ 2 ସପ୍ତାହ ସାମରିକ ଅପରେସନ ପରେ ଇସ୍ରାଏଲ ସୁରକ୍ଷା ବାହିନୀ ଗାଜା ସହରର ଅଲ୍ ସିଫା ହସ୍ପିଟାଲରୁ ବାହାରିଥିଲେ, ଯାହାପରେ ଶୁକ୍ରବାର ବହୁ ଉଦ୍ୟମ ପରେ WHO mission ହସ୍ପିଟାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲା। ତେବେ ପରବର୍ତ୍ତୀ 13 ନମ୍ବର ଖବର, ରଣପୁର ଗାଁ ମୁହାଁ 16 ଟିକିଆ ହାତୀପଲ, ବ୍ୟାପକ ଫସଲ ହାନି। ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ଖାଦ୍ୟ ଖାଇବା ଆଶାରେ ହାତୀପଲ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଫଳରେ ଧନ ଜୀବନ ନଷ୍ଟ ହେବା ସହ ହାତୀର ଶିକାର ହେଉଛନ୍ତି ମଣିଷ ସମାଜ। ଗତକାଲି ରାତିରେ ମୟୂରଝାଲିଆ ଗାଁ ନିକଟରେ 16 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳୁଛି। ଲୋକଙ୍କଠାରୁ ଖବର ପାଇ ହାତୀ ଘଉଡ଼ାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ରଣପୁରର ବନ ବିଭାଗ। ତେବେ ପରବର୍ତ୍ତୀ ଖବର, ଗେମ୍ ଖେଳୁ ଖେଳୁ ଆସିଲା ମେସେଜ, କଟିଗଲା 2 ଲକ୍ଷ, ଭୟରେ ଜୀବନ ହାରିଲେ ଛାତ୍ର। ସାଇବର ଠକେଇର ଶିକାର ହେବା ପରେ ଜୀବନ ହାରିଲେ ଛାତ୍ର। ଅନଲାଇନ୍ ଗେମ୍ ଖେଳୁ ଖେଳୁ ସାଇବର ଠକେଇର ଶିକାର ହେଲେ। ମୋବାଇଲକୁ ଆସିଥିବା ଏକ ଲିଙ୍କରେ କ୍ଲିକ୍ କରିବା ପରେ 2 ଲକ୍ଷ ଟଙ୍କା କଟିଯାଇଥିଲା। ଏହାପରେ ଭୟଭୀତ ହୋଇ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନାଲାସୋପରର ଜଣେ 18 ବର୍ଷୀୟ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ସୂଚନା ଅନୁଯାୟୀ ମୃତ ଛାତ୍ର ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ପରବର୍ତ୍ତୀ 15 ନମ୍ବର ଖବର, ସେନା ସହ ପାକିସ୍ତାନ ଖେଳାଳିଙ୍କର ଟ୍ରେନିଂ। ଆଇସିସି ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଜୋରଦାର ପ୍ରସ୍ତୁତ ଚଲାଇଛି। ଟିମ୍ର ଖେଳାଳିମାନେ ଏବେ ଏବୋଟାବାଦ ସ୍ଥିତ ସେନା ଫିଜିକାଲ ଟ୍ରେନିଂ ସ୍କୁଲ ସ୍ଥିତ କ୍ୟାମ୍ପରେ ଟ୍ରେନିଂ କରୁଛନ୍ତି। ଏହା ମଧ୍ୟ ପ୍ରଶଂସକକୁ ବେଶ ଚକିତ କରିଛି। ବାବର ଆଜମ ଏବଂ ତାଙ୍କ ଟିମ୍ର ଖେଳାଳିଙ୍କର ଫିଟନେସ୍ରେ ଉନ୍ନତି ଆଣିବା ପାଇଁ ସାମରିକ ତାଲିମ ନେବେ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ PCB କିଛି ଦିନ ତଳେ ଘୋଷଣା ମଧ୍ୟ କରିଥିଲା। କିନ୍ତୁ ସେନା ସହ ପାକିସ୍ତାନ ଟିମ୍ ଏବେ ଯେଉଁ ପ୍ରକାର ଡିଲ୍ କରୁଛି, ତାକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛନ୍ତି ଟିମ୍ର ଖେଳାଳିମାନେ। ତେବେ ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷ ହକି ସିରିଜ ପ୍ରଥମ ମ୍ୟାଚ୍ରେ ହାରିଲା ଭାରତ। ପର୍ଥରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ହକି ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହରମନପ୍ରୀତ ସିଂ ଟିମ୍କୁ 5-1 ଗୋଲରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ପ୍ରତି କ୍ୱାର୍ଟରରେ ଅତି କମ୍ରେ ଗୋଟିଏ ଲେଖାଏଁ ଗୋଲ ହୋଇଥିଲା। ବିଶେଷ କରି ତୃତୀୟ କ୍ୱାର୍ଟରରେ କେକାବୁରାର ଟିମ୍ ପ୍ରଭାବଶାଳୀ ପ୍ରଦର୍ଶନ କରି 2 ମିନିଟ୍ ମଧ୍ୟରେ 2ଟି ଗୋଲ କରିଥିଲା। ଚତୁର୍ଥ କ୍ୱାର୍ଟରରେ ଗୁରୁଜନ୍ତ ଏକମାତ୍ର ଗୋଲ କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ ତୁରନ୍ତ ଆଉ ଏକ ଗୋଲ କରି 5-1ରେ ବିଜୟୀ ହୋଇସାରିଛି। ତେବେ 17 ନମ୍ବର ଖବର, ସରକାରୀ ଡାକ୍ତରଙ୍କ ଘରୋଇ ସେବା ବିରୋଧରେ ଜନସ୍ୱାର୍ଥ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଜବାବ ତଲବ। ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇଥିବା ଡାକ୍ତରଙ୍କ ଘରୋଇ ହସ୍ପିଟାଲରେ ଚିକିତ୍ସାକୁ ବନ୍ଦ କରିବା ବିରୋଧରେ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଯାଇଛି। ଆବେଦନକାରୀ।
ତଥା ସ୍ୱେଚ୍ଛାସେବୀ ନାରାୟଣ ଚନ୍ଦ୍ର ଜେନାଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି। ରୁଜୁ ମାମଲାରେ କୁହାଯାଇଛି ଯେ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇଥିବା ଅଧିକାଂଶ ଡାକ୍ତର ଘରୋଇ ହସ୍ପିଟାଲରେ ଚିକିତ୍ସା କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରେ ପିଲା ଚୋର ଗ୍ୟାଙ୍ଗ ସକ୍ରିୟ, 8 ନବଜାତ ଶିଶୁଙ୍କୁ ଉଦ୍ଧାର କଲା ସିବିଆଇ। ନବଜାତ ଶିଶୁ ତଥା ଚୋରି ମାମଲାରେ ଦିଲ୍ଲୀର କେଶବପୁରମ ଅଞ୍ଚଳରେ ଥିବା ଏକ ଘର ଉପରେ ସିବିଆଇ ପକ୍ଷରୁ ଅତର୍କିତ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ ଆଶ୍ଚର୍ଯ୍ୟଜନକ ଭାବେ ସିବିଆଇ ଅଧିକାରୀମାନେ 8 ନବଜାତ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ଏହି ଶିଶୁଙ୍କ ବୟସ 1 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ସବୁଠୁ ପରିତାପର ବିଷୟ ହେଉଛି, ଏହି 8 ନବଜାତଙ୍କ ମଧ୍ୟରେ ଏକ ଶିଶୁ ମାତ୍ର 15 ଦିନର ହୋଇଥିବା ବେଳେ ଅନ୍ୟ ଜଣେ ମାତ୍ର 36 ଘଣ୍ଟା ତଳେ ଜନ୍ମଗ୍ରହଣ କରିଥିଲା। ତେବେ ଶିଶୁଙ୍କୁ 5ରୁ 6 ଲକ୍ଷ ଟଙ୍କା ମୂଲ୍ୟରେ ଅନ୍ୟତ୍ର ବିକ୍ରି କରିଦେବା ପାଇଁ ଯୋଜନା କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଗୁମର ଖୋଲିଲା ମାଇକ୍ରୋସଫ୍ଟ, ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଚୀନ। ବିଶ୍ୱର ଅନ୍ୟତମ ବୃହତ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ପକ୍ଷରୁ ଏକ ବଡ଼ ତଥା ଗୁପ୍ତ ରହସ୍ୟକୁ ସାର୍ବଜନୀନ କରାଯାଇଛି। ତେବେ ଏହି ରହସ୍ୟ ଭାରତ ଏବଂ ଚୀନ ମଧ୍ୟରେ ଲାଗିଥିବା ଏକ ଅଦୃଶ୍ୟ ଲଢ଼େଇ ସମ୍ପର୍କରେ ଅନେକ ତଥ୍ୟକୁ ସମସ୍ତଙ୍କ ସମ୍ମୁଖକୁ ନେଇ ଆସିଛି। ମାଇକ୍ରୋସଫ୍ଟ ଦାବି କରିଛି ଯେ ଭାରତରେ ହେବାକୁ ଥିବା 2024 ସାଧାରଣ ନିର୍ବାଚନରେ ଚୀନ ଏଆଇ ଟେକ୍ନୋଲୋଜିର ବିପୁଳ ପ୍ରୟୋଗ କରିବା ସହ ନିର୍ବାଚନକୁ ପ୍ରଭାବିତ କରିବାକୁ ମଧ୍ୟ ଚେଷ୍ଟା କରିବ। ଏଥିପାଇଁ ଚୀନ ଏବେଠାରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିବା ମାଇକ୍ରୋସଫ୍ଟ ଦାବି କରିଛି। ତେବେ ପରବର୍ତ୍ତୀ ଖବର, 4 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ 3 ଘଣ୍ଟିଆ ସତର୍କତା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଦେଖାଯାଇଛି। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଆଉଟୁପାଉଟୁ ହେଉଥିବା ବେଳେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବା ନେଇ ଆଶା ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବର, କିଙ୍ଗ ହେଲେ କୋହଲି, ଭାଙ୍ଗିଲେ ସୁରେଶ ରାଇନାଙ୍କର ବିଶାଳ ରେକର୍ଡ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ପରାଜୟର ସାମ୍ନା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ପରେ ମଧ୍ୟ ଦଳ ବିଜୟ ହାସଲ କରିପାରିନାହିଁ। ତେବେ ବିରାଟ ଆଇପିଏଲ୍ କ୍ୟାରିୟରର ଅଷ୍ଟମ ଶତକ ହାସଲ କରିଥିବା ବେଳେ ଚଳିତ ସିଜନର ପ୍ରଥମ ଶତକ ନିଜ ନାମରେ କରିଛନ୍ତି। ତେବେ ଏହା ବ୍ୟତୀତ ସେ ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ମଧ୍ୟ ଏକ ବିଶାଳ ରେକର୍ଡ ହାସଲ କରିସାରିଛନ୍ତି। ତେବେ ପରବର୍ତ୍ତୀ 22 ନମ୍ବର ଖବର, ଆକ୍ରମଣ କରି କଳାକନା ବୁଲାଇଲେ ଦୁର୍ବୃତ୍ତ। ପିପିଲି ସରସ୍ୱତୀପୁର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି ଲୁଟିଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ କଲେ ଆକ୍ରମଣ। ମିଳିଥିବା ସୂଚନା ଅନୁସାରେ ସରସ୍ୱତୀପୁର ପଞ୍ଚାୟତ ଦକ୍ଷିଣୀ ସାହି ଛକ ଖରଜା ସାହିରେ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ଘରେ ପଶି ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା ଲୁଟିଛନ୍ତି। ପରିବାର ଲୋକେ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଫଳରେ ରବୀନ୍ଦ୍ରନାଥ ମହାପାତ୍ର, ତାଙ୍କ ପତ୍ନୀ, ପୁଅ ଏବଂ ବୋହୂ ଆହତ ହୋଇଛନ୍ତି। ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଏବଂ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଚଲାଇଛନ୍ତି। ତେବେ ପରବର୍ତ୍ତୀ 23 ନମ୍ବର ଖବର, ମିଳୁନି ଯକ୍ଷ୍ମାର ଔଷଧ, କେନ୍ଦ୍ରରୁ ଯୋଗାଣ ବନ୍ଦ, ବଜାରରେ ବି ଉପଲବ୍ଧ ନାହିଁ ଔଷଧ। ରାଜ୍ୟରେ ଯକ୍ଷ୍ମା ଔଷଧର ଗୁରୁତର ସଙ୍କଟ ଦେଖାଦେଇଛି। ପ୍ରାୟ 2 ମାସ ହେବ କେନ୍ଦ୍ରରୁ ଔଷଧ ଯୋଗାଣ ବନ୍ଦ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ଔଷଧ ମହଜୁଦ ଥିଲା ତାହା ମଧ୍ୟ ସରିଗଲାଣି। ଚିନ୍ତାଜନକ ବିଷୟ ହେଉଛି ଯେ ଖୋଲା ବଜାରରେ ମଧ୍ୟ ଏହି ଔଷଧ ଆଉ ମିଳୁନାହିଁ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଔଷଧ ମିଳୁନଥିବାରୁ ଯକ୍ଷ୍ମା ରୋଗୀଙ୍କର ସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ସ୍ଥିତି କେବଳ ଓଡ଼ିଶାରେ ନୁହେଁ, ଦେଶବ୍ୟାପୀ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ନିକଟ ଅତୀତରେ ଏହି ସ୍ଥିତିରେ କୌଣସି ସୁଧାର ଆସିବାର ଆଶା କମ୍ ବୋଲି ସରକାର ଆଶଙ୍କା କରୁଛନ୍ତି। ବିଶ୍ୱରେ ଯକ୍ଷ୍ମା ରୋଗ ଔଷଧ ପ୍ରସ୍ତୁତ କରିବାରେ ଭାରତ ସବୁଠୁ ଆଗରେ ରହିଛି। ହେଲେ ଭାରତରେ ଏହି ଔଷଧର ଅଭାବ ଦେଖାଦେବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ତେବେ ପରବର୍ତ୍ତୀ 25 ନମ୍ବର ଖବର, ତାତିରେ ନେତାଙ୍କୁ ପ୍ରଚାର ନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କର ପରାମର୍ଶ। ଦିନ 11ଟାରୁ 3ଟା ଯାଏଁ କ୍ୟାମ୍ପେନିଂ ପାଇଁ ନେବାକୁ ପଡ଼ିବ ଅନୁମତି। ଖରା ପାଇଁ ପ୍ରଚାର ଉପରେ ଲାଗିଛି କଟକଣା। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନେତାଙ୍କ ପାଇଁ ପ୍ରଚାର କଟକଣା ଜାରି କରିଛି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ତାତି ବଢ଼ୁଥିବାରୁ ଦିନ 11ଟାରୁ 3ଟା ମଧ୍ୟରେ ପ୍ରଚାର ନ କରିବାକୁ ପରାମର୍ଶ ଦିଆଯାଇଛି। ଖରାରେ ଶୋଭାଯାତ୍ରା, ବୈଠକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଉପରେ କଟକଣା ମଧ୍ୟ ଲଗାଯାଇଛି। ଏପରିକି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ପ୍ରଶାସନ ପକ୍ଷରୁ ଅନୁମତି ନେବାକୁ ବାଧ୍ୟତାମୂଳକ କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ପାନୀୟ ଜଳ, ଓଆର୍ଏସ୍ ରଖିବା ସହ ଛାଇର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ 26 ନମ୍ବର ଖବର, ଭାରତକୁ ପ୍ରଶଂସା କଲା ଜାତିସଂଘ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଦ୍ୱାରା ମିଳିତ ଜାତିସଂଘ ପ୍ରଭାବିତ ହୋଇଛି। ମିଳିତ ଜାତିସଂଘ ସାଧାରଣ ସଭା ଡିଜିଟାଲ ଇଣ୍ଡିଆର ପଦକ୍ଷେପ ଯୋଗୁଁ ପ୍ରଗତି ପଥରେ ଦ୍ରୁତ ଗତିରେ ଚାଲିଥିବାରୁ ଭାରତକୁ ପ୍ରଶଂସା କରାଯାଇଛି। ଏହା ବ୍ୟତୀତ ଭାରତରେ ଭିତ୍ତିଭୂମି କ୍ଷେତ୍ରରେ ବିପୁଳ ପୁଞ୍ଜି ବିନିଯୋଗକୁ ମଧ୍ୟ ପ୍ରଶଂସା କରାଯାଇଛି। ଜାତିସଂଘର ସାଧାରଣ ସଭାର ସଭାପତି ଡେନିସ୍ ଫ୍ରାନ୍ସିସ୍ ଭାରତର ଡିଜିଟାଇଜେସନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ଯାହାକି ଆର୍ଥିକ ଅନ୍ତର୍ଭୁକ୍ତିକୁ ଏବଂ ଦାରିଦ୍ର୍ୟ ହ୍ରାସ କରିବାରେ ସହାୟକ ମଧ୍ୟ ହେଉଛି। ସେ କହିଛନ୍ତି ଯେ ଏହା ଦେଶକୁ ଏକ ତୁଳନାତ୍ମକ ସୁବିଧା ଦେଇଛି ଏବଂ ଏହାର ଶିକ୍ଷା ବିଶ୍ୱ ସମୁଦାୟ ସହିତ ଅଂଶୀଦାର ହୋଇପାରିବ। ତେବେ ପରବର୍ତ୍ତୀ ଖବର, ଅଗ୍ନିଶମ ବିଭାଗରେ ସାମିଲ ହେବ ରୋବଟ ଓ ସର୍ଚ୍ଚ କ୍ୟାମେରା। ବୁଡ଼ି ଯାଇଥିବା ଲୋକଙ୍କୁ ଠାବ କରିବ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହେବ। କିଛିଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବେ ରୋବଟ ଓ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ 80 ସ୍ଥାନରେ ବ୍ୟାପିଲାଣି ଜଙ୍ଗଲ ନିଆଁ। ରାଜ୍ୟରେ ଜାରି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ମଣିଷଙ୍କ ସହ ଜୀବଜନ୍ତୁ ବି ପ୍ରଭାବିତ ହେଉଛନ୍ତି। ବନାଞ୍ଚଳରେ ରହିଥିବା ପ୍ରାକୃତିକ ନାଳ ଓ ଜଳାଶୟ ଶୁଖିଯିବା ଆରମ୍ଭ ହୋଇଥିବା ବେଳେ ଜଙ୍ଗଲ ନିଆଁ କାଳ ସାଜିଛି। ବିଶେଷ କରି ବନ୍ୟପ୍ରାଣୀମାନେ ପାଣି ପାଇଁ ଡହଳ ବିକଳ ହେବା ସହ ନିଆଁ ଭୟରେ ଗାଁ ମୁହାଁ ହେଉଛନ୍ତି। ଫଳରେ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ସମ୍ଭାବ୍ୟ ଅଂଶୁଘାତକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ବିଭିନ୍ନ ଅଭୟାରଣ୍ୟ, ଜଙ୍ଗଲ ଓ ଚିଡ଼ିଆଖାନାରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ସବୁ ବନଖଣ୍ଡ ଅଧିକାରୀ, ଅଭୟାରଣ୍ୟ ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗର ସୂଚନା ଅନୁସାରେ ଜଙ୍ଗଲରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଜଙ୍ଗଲ ମଧ୍ୟରେ 120ଟି ନୂଆ ଜଳାଶୟ ଖୋଳାଯାଇଛି। 270ଟି ପୁରୁଣା ଜଳାଶୟ ପୁନରୁଦ୍ଧାର ମଧ୍ୟ କରାଯାଇଛି। ଅଧିକ ଜଳସଙ୍କଟ ଥିବା ଅଞ୍ଚଳରେ ଟ୍ୟାଙ୍କର ଜରିଆରେ ଜଳାଶୟରେ ପାଣି ଭରିବାକୁ କୁହାଯାଇଛି। ପାଣି ସନ୍ଧାନରେ ବନ୍ୟ ଜୀବଜନ୍ତୁ ଯେପରି ଗାଁ ମୁହାଁ ନ ହେବେ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ପରବର୍ତ୍ତୀ 29 ନମ୍ବର ଖବର, ସ୍କୁଲ ପ୍ରଶ୍ନପତ୍ର ଲିକ୍ ମାମଲା, ଶିକ୍ଷକଙ୍କ ସହ ୟୁଟ୍ୟୁବରଙ୍କର ପତ୍ନୀ ଗିରଫ। ଓସେପା ପ୍ରସ୍ତୁତ ପ୍ରାଥମିକ ବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ମାମଲାରେ ଆଜି ସାଇବର ଥାନା ପୁଲିସ ଜଣେ ଶିକ୍ଷକ ଓ ତାଙ୍କ ୟୁଟ୍ୟୁବର ପତ୍ନୀଙ୍କୁ ଗିରଫ କରିଛି। ସେମାନେ ହେଲେ ଯାଜପୁର ଜିଲ୍ଲା ଶ୍ରୀଧରପୁର ଅଞ୍ଚଳସ୍ଥ ଗୋପୀନାଥ ଜିଉ ନୋଡାଲ ଅପର ପ୍ରାଇମେରୀ ସ୍କୁଲର ଶିକ୍ଷକ ଜଗନ୍ନାଥ କର ଏବଂ ତାଙ୍କର ପତ୍ନୀ ଋତୁପର୍ଣ୍ଣା ପତି। ସେମାନଙ୍କଠାରୁ ଗୋଟିଏ ଲାପଟପ୍, ଦୁଇଟି ମୋବାଇଲ, କିଛି ପ୍ରଶ୍ନପତ୍ର ଏବଂ ଦୁଇଟି ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର୍ସ ଏବଂ ଫଲୋଅର୍ସ ବଢ଼ାଇ ଅର୍ଥ ଉପାର୍ଜନ କରିବାକୁ ଯାଇ ଏହି ଦମ୍ପତି ଏଭଳି ଅସାଧୁ ଉପାୟ ଅବଲମ୍ବନ କରି ବର୍ତ୍ତମାନ ଫସିଯାଇଛନ୍ତି। ତେବେ ପରବର୍ତ୍ତୀ ଖବର, କାଲିଠୁ ବଦଳିବ ପାଗ। 9 ତାରିଖ ଯାଏଁ ପ୍ରବଳ ବର୍ଷା ସହ କୁଆପଥରର ଝଡ଼। ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। ଆସନ୍ତାକାଲିଠୁ ରାଜ୍ୟରେ ପାଗର ମିଜାଜ ବଦଳିପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମା ଝଡ଼ ପବନ ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସହ କୁଆପଥର ବର୍ଷା କରାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହାସହ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେଓଗଡ଼ ଓ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମୟରେ ପବନର ବେଗ 40ରୁ 50 କିମି ରହିବ। 8 ତାରିଖ ଅର୍ଥାତ୍ ଆଜି ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ତଥା ଓଡ଼ିଶାର ସମ୍ପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଅବଗତ କରାଇଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।